କିରେ ଆସ ଆସ ରେ, ମୋର କେଳିବ କୁନ୍ଦର ଦନା, କିରେ ରସିକକୁ ଲହମୁଣ୍ଡନା।
ଆସ ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ମୋ ବଞ୍ଚି କେ ପାରେ
ତୋ ବିନା।
ମୁଁ ଚଣ୍ଡାଳ ନ ଜାଣିଲି, କିରେ ମୁଁ ଅଜ୍ଞାନ ନ ଜାଣିଲି, ଆଉ ସଙ୍ଗେ ତୋତେ ନ ଆଣିଲି। ସଙ୍ଗେ ଯଦି ଥାନ୍ତୁ ଧନ, ମୋର ପାଶେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତି ଗମନ।
କାହିଁକି ହେ ରଙ୍କର ତନ ଡାକ ମତେ, କାହିଁକି ହେ ରଙ୍କର ତନ ଡାକ ମତେ। ଜଣେ ଶୁଣି ମନ ଛନ, ଜଣେ ଶୁଣି ମନ ଛନ ହୋଇଲା ହେ ରଙ୍କର ତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେରି, ଘର ବନ ସଙ୍ଗେରି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲା ହେ ରଙ୍କର ତନ ଡାକ ମତେ। ହଇ କିଏ ସାନ୍ତେ?
କଣ ଲୋ ଝିଅ?
ଓଳିକି ହଉଛି।
ଏ ବୁଢୀଟେ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଇଁ ଥିଲ ନା?
ହଇ କିଏ ସାନ୍ତେ?
ଆଁ?
ଆମର ତାଙ୍କୁ ଦେଖିଲେ।
ଆମ୍ବର ଟାଙ୍କୁ।
ହେ, ଆମ୍ବର ତାଙ୍କୁ ନାହିଁ ହେ।
ଆଉ?
ଆମର ତାଙ୍କେ।
ତମର ତାଙ୍କେ ମାନେ?
ମୋ ପତି।
ପଟି ନା ଗନ୍ଥାଲ?
ଗନ୍ଥା ପଟି କଥା ପଚାରିବା।
ଆଉ?
ମୋ ସ୍ୱାମୀ।
ପୁରୀ ଧାମ ଜଗନ୍ନାଥ ସ୍ୱାମୀ।
ପୁରୀ ଧାମ ସେ ଜଗନ୍ନାଥ ନାହିଁ, ରଘୁନାଥ ନାହିଁ।
ହଁ।
ମୋ ଘଇତା ହେ।
ସିଧା ତ କହିବୁ, ବୁଲେଇ ପକେଇ କହିଲେ ମୁଁ ଜାଣିପାରିବି ଝିଅ। ତାକୁ ଦେଖିଛ ବୋଲେ ତା ରୂପ ବର୍ଣ୍ଣ ମତେ ଖୋଲି ଟିକେ କହିଲୁ।
ତା ରୂପ ବର୍ଣ୍ଣ କାହିଁକି ପଚାରୁଛ ବା?
କି
ଟିକେ ହେଲେ ସୁନ୍ଦର ନାହିଁ ହେ।
ସୁନ୍ଦର ନାହିଁ?
ନା।
ସୁନ୍ଦର ମୋର ତୁ କଣ ଚାଟୁ ଗିଆ?
ମୁଁ କେମିତି କରୁଛି ଦେଖେ।
କଣଟା କରୁଛୁ ରେ ପୁଅ?
ଏବେ ଶିବୁଠୁ ଗୋଟେ ଭଙ୍ଗା ଟେମ୍ପୁଟେ କିଣିକିରି ଧରିକିରି ପଳେଇ ଆଇଛି ସେକେଣ୍ଡ ହ୍ୟାଣ୍ଡରେ। ସେ ଟେମ୍ପୁଟାରେ ଧରିକିରି କଞ୍ଚା ପନିପରିବା ଧରିକିରି ବିକୁଛି ବୁଲି ବୁଲି। ବିଟି, ଗାଜର, ଖମ୍ବାଳୁ, ମୂଳା, କଟି ପୋଟଳ, ବୋଇତଳୁ, କାକୁଡି, କଦଳୀ, ମୁନିଗା ଏମିତି ସବୁ ବିକୁଛି। ରାତି 9ଟା ଅଧେ 10ଟା ହେଇଗଲେ ବାଣ୍ଟଣରେ ତା ଟେମ୍ପୁଟାକୁ ଖାଡା କରିକିରି ଶୋଉଛି।
ଗୋଟେ କାମ କରେ, ତୁ କେତେ ବର୍ଷ ହେଲା ବିବାହ ହେଲୁଣି କି?
ବେପାର ଚଲେଇଛି।
15 ବର୍ଷ ହେଲାଣି।
15 ବର୍ଷ ହେଲା ବିବାହ ହେଲୁଣି କି? ତୋ ସ୍ୱାମୀକୁ ତୁ ନିଜେ ଜାଣିପାରୁନୁ?
କେତେବେଳେ ଘରେ ରହୁନି ହେ।
କେବେ ଘରେ ରହୁନି?
ନାହିଁ।
ସକାଳେ କୁଆଡେ ଯାଉଛି?
ସକାଳୁ ଯାଉଛି ଘାସ କାଟିବାକୁ।
ଖରା ବେଳକୁ କୁଆଡେ ଯାଉଛି?
ଖରା ବେଳେ ଯାଇକି ସେ ବାଟରେ ସେ ଯୋଉ ଛକରେ ବହି ପଢୁଛି, ପେପର ପଢୁଛି।
ସନ୍ଧ୍ୟା ସମୟକୁ ଆସୁଥିବ ନା ଘରକୁ?
ସନ୍ଧ୍ୟା ସମୟରେ ଯାଉଛି ନାଠିବ କହିବାକୁ।
ରାତ୍ର ହେଲେ ଆସୁନି?
ନାଇଁ, ପାହାନ୍ତିଆ ବେଳକୁ ଆଉଛି ଯେ ଷଣ୍ଢ ଗୁହାଳରେ ଯାଇ ଶୋଉଛି।
ହଁ। କେବେ ଦେଖିନୁ ତାକୁ?
କେବେ ଭେଟ ଘାଟ ନାହିଁ।
15 ବର୍ଷ ଭିତରେ କେବେ ହେଲେ ଭେଟ ହେଇଥିବୁ ନା?
ଟିକିଏ ଭେଟ ହେଇଛି ଯେ ଗୋଟେ ଦିନ ଯେ ହେତୁ ହଉଛି।
କେବେ ସେ ଦିନଟା?
ସବୁ ଖୋଲିକିରି କହିଦେଇ ହେ ତମକୁ।
ନହେଲେ ମୁଁ ଜାଣିକି।
ସେ ବାଣ୍ଟୁଣ୍ଡା ଗାଁ ଆମର ବାସସ୍ଥାନ, ସେ ପିଣ୍ଡାଟା ଗାଁ ଆମର ବାସସ୍ଥାନ।
ଖାଲି ବାଡେଇ ପିଟି ହଉଥା।
ଗୋଟେ ଦିନ ଯୋଉଦିନ ଚଉଠ ରାତି ହେଲା ସେଦିନ ଦେଖିଥିଲି।
ଗୋଟେ କାମ କରେ, 15 ବର୍ଷ ଭିତର ସେ ପୁରୁଣା ସ୍ମୃତି ଗୁଡାକ ଟିକେ ମନେ ପକେଇ ପକେଇ ଦେଖିବା ଗଲୁ।
ହଁ, ଆଉ କେତେ ସେ ମୁହଁଟାକୁ ମୁଁ ଦେଖିବି ବୋଇଲେ ଆଉ ଦେଖିବି।
ଯାହା ଦେଖିବା ମନେ ପକା ଦେଖିବା।
ଆଉ ମୁହଁରୁ କଣ ଖାଉ, ମୁହଁ ହେଇକିରି ଅଛି କି? ସେଗୁଡା ସବୁ ଶୁଖିଗଲାଣି।